ମୁଁ ଦିନେଶ ସାହୁ, ଅଙ୍ଗାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ସାହୁଙ୍କ ପ୍ରତିନିଧି।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ୟୁଏଲ୍ଏ ମଡେଲ ଆପଣଙ୍କ ଅଞ୍ଚଳର ପରିବାରଗୁଡ଼ିକୁ ବିଦ୍ୟୁତ ବିଲ୍ ହ୍ରାସ କରିବାରେ କିପରି ସାହାଯ୍ୟ କରିବ?
ଏ ପିଏମ୍ ସୂର୍ଯ୍ୟଘର ନରେନ୍ଦ୍ର ମୋଦି ଏ ଯେଉଁ ଯୋଜନା ଆମର ଆଣିଛନ୍ତି, ଅତି ବଢ଼ିଆ ଯୋଜନା। ଏଇ ଯୋଜନା ଏ ଗରିବ ଲୋକମାନଙ୍କର ମାଧ୍ୟମରେ ଆଲୋକିତ କରିବା ପାଇଁ ବହୁତ ବଢ଼ିଆ ଯୋଜନା ଏ।
ମାତ୍ର 5639 ଟଙ୍କା ଖର୍ଚ୍ଚ କଲେ ଯଦି ସୋଲାର କନେକ୍ସନ୍ ମିଳିପାରୁଛି, ତେବେ ଏହାକୁ ସହଜରେ ଉପଭୋକ୍ତା ଲଗେଇ ଏହାର ଲାଭ ଉଠାଇବା ଉଚିତ କି?
ହଁ ଆଜ୍ଞା, ଏହାର ଲାଭ ଉଠାଇବା ଉଚିତ। ଏଥିରେ ହେଉଛି ଗରିବ ଲୋକମାନେ ବହୁତ ଉପକୃତ ହେବେ। ଏଇ ଯୋଜନା ଯେ ଲୋକ ପ୍ରତିନିଧିଙ୍କ ମାଧ୍ୟମରେ ଆମର ଟିକିଏ ନାକୁ ବହୁତ ଜୋରରେ ପ୍ରଚାର ପ୍ରଚାର ହେଲେ ଲୋକମାନେ ଏହାର ସୁବିଧା ବହୁତ ଜୋରରେ ଉଠାଇ ପାରିବେ। କାହିଁକିନା ଯେ ଟାଟା ପାୱାରର ଯାହା ଶୋଷଣ ମନୋବୃତ୍ତି ରହୁଛି, ତାକୁ ଏଇ ଯୋଜନା ଆହୁରି ଟିକେ ପ୍ରଚାର ପ୍ରଚାର ମାଧ୍ୟମରେ ହେଲେ ଲୋକମାନେ ଏହାର ବହୁତ ଫାଇଦା ଉଠାଇବେ।
ଏତେ କମ୍ ଟଙ୍କା ଦେବାକୁ ପଡ଼ୁଥିବାରୁ ଲୋକେ ଏହାକୁ ସହଜରେ ଗ୍ରହଣ କରିବେ ତ?
ହଁ ଆଜ୍ଞା, ବହୁତ ସହଜରେ ଗ୍ରହଣ କରିବେ ଲୋକ, ବହୁତ ସହଜ। କାହିଁକିନା ଏଇ ଯୋଜନା ମାଧ୍ୟମରେ ଆମେ ଆଗରୁ ଯେଉଁ ବାର୍ତ୍ତା ପାଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଜନା ଯେ ଲୋନ୍ ବି ଆମ ପାଖ ବ୍ୟାଙ୍କରେ ହେଇପାରିବ। ଯଦି ଗରିବ ଲୋକ ଗୋଟେ କିଛି ଅସୁବିଧା ଅଛି, ଲୋନ୍ ମାଧ୍ୟମରେ ସିଏ ତାକୁ ସବସିଡ଼ି ବି ସରକାର ଦେଉଛନ୍ତି। ତା ମାଧ୍ୟମରେ ସିଏ ଏ ବିଦ୍ୟୁତ ଏ ସୋଲାର ଟିକେ ଲଗେଇକିନା ବହୁତ ଗରିବ ଲୋକ ଉପକୃତ ହେଇପାରିବେ।
ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଆପଣଙ୍କ ଅଞ୍ଚଳରେ ଲୋକେ କିପରି ଅଧିକରୁ ଅଧିକ ସୋଲାର ଛାତରେ ବସାଇ ବିଦ୍ୟୁତ ବ୍ୟବହାର କରିପାରିବେ, ଏଥିପାଇଁ କ'ଣ କରିବା ଦରକାର?
ଆଜ୍ଞା, ଏଥିପାଇଁ ଆମେ ପ୍ରଥମେ ଆମ ପଞ୍ଚାୟତରେ ମାସିକ ଯେଉଁ ବୈଠକ ହେଉଛି, ସେ ବୈଠକରେ ଆମର ପିଆର୍ଏମ୍ ଏମାନଙ୍କୁ ନେଇକି ଏକ ପ୍ରଚାର ପ୍ରସାର କରିବୁ। କଲା ପରେ ଲୋକଙ୍କ ମାଧ୍ୟମରେ ପ୍ରତି ଡୋର୍ ଟୁ ଡୋର୍ ପ୍ରଚାର ପ୍ରଚାର ହେଲେ ଲୋକମାନେ ସବୁ ଏ ଯୋଜନାରେ ଉତ୍ସାହିତ ହୋଇ ସେମାନେ ସେ ଲଗାଇବେ।
ଆପଣଙ୍କ ଅଞ୍ଚଳରେ ଗ୍ରୀନ୍ ଏନର୍ଜିର ବିକାଶ ପାଇଁ ଏହି ପଦକ୍ଷେପ କିପରି ପ୍ରଭାବ ପକାଇବ?
ନାଇଁ, ଇଏ ବଢ଼ିଆ, କିଛି ଅସୁବିଧା ନାହିଁ, ବହୁତ ସୁରୁଖୁରୁରେ ବି ଚାଲିବ। ଆମ ପଞ୍ଚାୟତରେ ଏଇଠି ମଧୁପୁରରେ ସେ ଚାଷ ଜମିରେ ବି ସୋଲାର ଲାଗିକି ଚାଷ ବି ହେଉଛି, ଆଉ ମହୁଲରେ ବି ହେଉଛି। ପ୍ରଚାର ପ୍ରସାର ଜୋର ହେଲେ ଏହାର ପ୍ରଭାବ ନିଶ୍ଚିତ ଲୋକଙ୍କ ଉପରେ ପଡ଼ିବ।
ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ସୋଲାର ସ୍ଥାପନ ପାଇଁ ଆପଣ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଆମେ ଲୋକଙ୍କୁ ମେସେଜ ଦେବାକୁ ଚାହୁଁ, ଏ ଟାଟା ଯେଉଁ ପ୍ରକାର ମିଟର ବସାଉଛି, ଶୋଷଣ କରୁଛି, ଏଇ ଯୋଜନାରେ ଆମେ ଏଇ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଆମେ ପ୍ରତି ଘରେ ଆମେ ବସେଇଲେ ଆମେ ହୁଏତ ଆମେ ବିଜୁଳି ପାଇବା ଏବଂ ସରକାରଙ୍କୁ ଆମେ ବିଜୁଳି ବି ବିକ୍ରି କରିପାରିବା। ଏ ବଢ଼ିଆ ଯୋଜନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା ବହୁତ ଯୋଜନା, ବହୁତ ଭଲ ଯୋଜନା। ଆକୁ ଆହୁରି ଆଗକୁ ନେବାକୁ ହେଲେ ଲୋକଙ୍କୁ ସଚେତନ କରିବା ନିହାତି ଦରକାର।